Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ଆଜି ହେଲା ସଣ୍ଡେ, ତ କିଛି ଗୋଟେ ବ୍ଲଗ୍ ବନେଇ ନେବି। ତ ଆଜି ସ୍ପେଶାଲ୍, ଯେହେତୁ ସଣ୍ଡେ ଅଛି, ତ ସ୍ପେଶାଲ୍ କିଛି ଟିକେ ବନଉଛି। ତ ଆଜି ମୁଁ କ'ଣ ସ୍ପେଶାଲ୍ ବନଉଛି, ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆଜି ସ୍ପେଶାଲ୍ ଏଇଆ ବନଉଛି କି ଆଜି ମୁଁ ଟିକେ ଫ୍ରାଏଡ଼୍ ରାଇସ୍ ବନେଇବି, ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ତା ସହିତ ଚିକେନ୍ କଷା। ଆମମାନଙ୍କର, ମୋ ହଜବେଣ୍ଡ ଆଉ ମୁଁ ଆଉ ଆନ୍ସି ଖାଇବୁ ଚିକେନ୍ କଷା, ଆଉ ନନା ଆଉ ଗେଲୁ, ଗେଲୁ ମିନ୍ସ ଏଇ ଆନ୍ସି, ତ ସେ ଚିକେନ୍ ଖାଇବ, ବହୁତ ମାଛ ବି ଖାଇବ। ତ ଚିକେନ୍ ଆଉ ମାଛ ସେ ଦୁଇଟା ଯାକ ଖାଇବ। ତ ଯେହେତୁ ନନା ଚିକେନ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ମାଛ। ତ ମାଛ ଆଜି ମୁଁ ଫିସ୍ କରି କରିବି, ଚିକେନ୍ କଷା, ଫ୍ରାଏଡ଼୍ ରାଇସ୍ ବନେଇବି। ସୋ ଯଦି ଟ୍ରାଏ କରିବି ତା ସହିତ ବି ସାଲାଡ଼ ବନେଇବା ପାଇଁ, ତ ସାଲାଡ଼ ବି ବନେଇବି। ସୋ ଆଜିର ସ୍ପେଶାଲ୍ ହେଲା ଫିସ୍ କରି, ଚିକେନ୍ କଷା ଆଉ ସାଲାଡ଼ ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍। ବାସ୍, ଦେନ୍। ଆଜି ସ୍ପେଶାଲ୍ ଲଞ୍ଚରେ। ତ ଲଞ୍ଚରେ ମୁଁ ଏଗୁଡ଼ା ସବୁ ବନେଇବି। ସୋ ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye. ତ ଦେଖନ୍ତୁ, ଫାର୍ଷ୍ଟ ଆମେ ଏଠି ରାଇସ୍ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଇଥିରେ ଆଜି ରାଇସ୍ ବନେଇବି। ତ ୟାକୁ ମୋତେ ଗାଳିବାକୁ ପଡ଼ିବନି, ବହୁତ ସହଜରେ ଆଉ ଭଲ ବି ଲାଗେ ଖାଇବା ପାଇଁ, ଆଉ ବହୁତ ଗୋଟା ଗୋଟା ବି ରୁହେ, ଗୋଟେ ଗୋଟେ ହେଇକି ରହିଥିବ। ତ ଏଠି ମୁଁ ବାସୁମତି ରାଇସ୍ ନେଇଛି। ତାକୁ ଭଲସେ ଧୋଇକି 5 ମିନିଟ୍ ଖଣ୍ଡେ ମୁଁ ରଖିଦେଇଛି ସେମିତି, ତ ପାଣି ଗରମ ହେଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର 5 ମିନିଟ୍ ହେଲାଣି, ଗରମ ହେଇଗଲାଣି ପାଣି। ତ ଯେହେତୁ ପାଣି ଫୁଟି ସାରିଲାଣି, ସେଠି ମୁଁ ଲୁଣ ଆଡ଼୍ କରିନେବି। ତ ଆପଣ ଭାତରେ ଯେତିକି ଲୁଣ ପକାନ୍ତି, ଜଷ୍ଟ ଟିକେ ଅଧିକା ଲୁଣ ଏଠି ଦେବେ, କାରଣ ଯେହେତୁ ଆମେ ଏଠି ଫ୍ରାଏଡ଼୍ ରାଇସ୍ ବନାଉଛେ। ତ ତାକୁ ମୁଁ ଭଲସେ ଗୋଳେଇ ନେଲି। ତାକୁ ମୁଁ ଘୋଡ଼େଇକି ସିମ୍ରେ ହିଁ ବନେଇ ନେବି। ତ ଆମର ଏଠି 15 ମିନିଟ୍ରେ ଆମର ଭାତ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମର ଭାତ ପୁରାପୁରି ରେଡ଼ି ହେଇଯାଇଛି। ତ ଆଉ ଯାହା ଟିକେ ବି ଅଛି, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ତ ତା ଭିତରେ ହେଇଯାଇଛି। ତ ଏଠି ମୁଁ ଭଲସେ ଆଉ ଖୋଲିକି ଦେଖି ନେଉଛି, ଭଲସେ ଚେକ୍ କରି ନେଉଛି। ତ ଆମର ଭାତ ପୁରାପୁରି ରେଡ଼ି ହେଇଗଲା। ତ ୟାକୁ ସାଇଡ଼୍ କରି ନେବା। ତ ଏଠି ମୁଁ ଯେହେତୁ ମାଛ ତରକାରୀ କରିବି, ତ ଏଠି ମୁଁ ପୋସ୍ତ ଦେଇକି, ଚାରମଗଜ ଦେଇକି ମୁଁ ଏଠି ମାଛ ତରକାରୀ କରିବି। ତ ସେଥିପାଇଁ ଏଠି ପୋସ୍ତ ଆଉ ଚାରମଗଜକୁ ମୁଁ ଏଠି ପାଣିରେ ବତୁରେଇ ନେଇଥିଲି। ତ ଏଠି ମୁଁ ଗୋଟେ ଚାମଚ ଚାରମଗଜ ନେଇଛି ଆଉ ହାଫ୍ ଚାମଚ ପୋସ୍ତ ନେଇଛି, ଯେହେତୁ 2ଟା ପିସ୍ ମୁଁ ଏଠି ତରକାରୀ କରିବି। ତ ଏଠି ମୁଁ ରୋହୀ ମାଛ ଏଠି ଆଡ଼୍ କରି ନେଇଛି, କାହିଁକିନା ରୋହୀ ମାଛରେ ହିଁ ମୁଁ ମାଛ ପୋସ୍ତ ବନେଇବି। ତ ଏଠି ଅଳ୍ପ ଅଦା, ରସୁଣ ଆଉ ପିଆଜ, ଟମାଟୋ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତ ୟାକୁ ସାଇଡ଼୍ରେ ରଖିନେଇକି ମୁଁ ଏବେ ବନେଇ ନେଉଛି ଯେଉଁ ଆମେ ଫ୍ରାଏଡ଼୍ ରାଇସ୍ ବନେଇବା, ତା ପାଇଁ ଏଠି ମୁଁ କିଛି ଲଙ୍କା, 2ଟି ଲଙ୍କା ଏଠି ନେଇଛି ଆଉ କିଛି ଲୁଣ ନେଇଛି। ଟିକେ ଭିନେଗାର ଦେଇକି ୟାକୁ ଭଲସେ ଚକଟି ନେବି। ତା'ର ସ୍ମେଲଟା ବହୁତ ହି ଭଲ ଆସେ, ଫ୍ଲେଭରଟା ବହୁତ ହି ଭଲ ଆସେ, ଭଲ ଟେଷ୍ଟ ବି ଲାଗେ। ତ ସେଥିପାଇଁ ୟାକୁ ମୁଁ ଚକଟିକି ରଖିନେବି। ତ ଏଇ ପାଣିଟା ଆମେ ଯେତେବେଳେ ଫ୍ରାଏଡ଼୍ ରାଇସ୍ ଭଲସେ ଆମେ ଗୋଳେଇ ନେବା, ତାପରେ ହିଁ ମୁଁ ଏଠି ଆଡ଼୍ କରିନେବି। ତ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଆପଣ ଚାହିଁଲେ ମଧ୍ୟ ୟାକୁ ଅଧିକା ବନେଇକି ମଧ୍ୟ ଫ୍ରିଜ୍ରେ ରଖିପାରିବେ। ଯେମିତି ଆପଣ ଚାଇନିଜ୍ ଆଇଟମ୍ ହେଲା, ଆପଣ ଏଗୁଡ଼ାକୁ ମଧ୍ୟ ଆଡ଼୍ କରିପାରିବେ। ବହୁତ ହି ଭଲ ଲାଗେ, ବହୁତ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ଦେଖନ୍ତୁ, ଏଠି ରୋହୀ ମାଛ ମୁଁ ନେଇଯାଇଛି 3 ପିସ୍। ତ ଏଠି ମୁଁ ତରକାରୀ କରିବି 2 ପିସ୍ ଏବଂ ଗୋଟେ ପିସ୍ ଭଜା ମୁଁ ରଖିନେବି। ତ ଏଠି ରୋହୀ ମାଛ ଦେହରେ ମୁଁ ଭଲସେ ତାକୁ କ୍ଲିନ୍ କରି ନେଇକି ଭଲସେ ଧୋଇକି ରଖିନେଇଛି। ତ ଏଠି ମୁଁ ହଳଦୀ ପାଉଡ଼ର ଏଠି ୟୁଜ୍ କରୁଛି। ତ ଏଠି ଆଡ଼୍ କରିନେଲି ହଳଦୀ ପାଉଡ଼ର, କିଛି ଲୁଣ ଆଉ କିଛି ଶୋରିଷ ତେଲ ଦେଇ ମୁଁ ଭଲସେ ଗୋଳେଇକି ରଖିନେବି 5 ମିନିଟ୍। ତ 5 ମିନିଟ୍ ପରେ ମୁଁ କଡ଼େଇ ବସେଇ ନେଲି। ତ ଯେହେତୁ ଆଇଁଷ ଏଥିରେ ହେବ, ତ ଏଇ କଡ଼େଇରେ ମୁଁ ଚିକେନ୍ ଆଉ ମାଛ ଦୁଇଟା ଯାକ ଏଥିରେ କରିବି। ତ ପ୍ରଥମେ ମୁଁ ଏଠି ମାଛ କରିନେଉଛି। ତ ଏଠି କଡ଼େଇ ଟିକେ ଗରମ ହେଇଗଲା ପରେ ଏଠି ମୁଁ ଶୋରିଷ ତେଲ ଆଡ଼୍ କରିନେଲି। ଏଠି 2 ଚାମଚର ମୁଁ ଶୋରିଷ ତେଲ ଆଡ଼୍ କରିଛି। ତ ବେଶୀ ଅଧିକା ତେଲରେ ମୁଁ ଫ୍ରାଏ କରିବିନି, କମ୍ ତେଲରେ ଆମର ଫ୍ରାଏ ହେଇଯିବ। ତ ଏଠି ତେଲ ଗରମ ହେବା ପାଇଁ ମୁଁ ରଖିନେଇଛି। ତ ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇସାରିଲାଣି, ଛୋଟ ଛୋଟ ଫୋଟକା ଟାଇପ୍ର ହେଇଗଲାଣି। ତ ସେଥିପାଇଁ ଆପଣ ଜାଣିପାରିବେ ତେଲ ବହୁତ ଜୋରେ ଗରମ ହେଇଯାଇଛି। ତ ଏଠି ମୁଁ ମାଛକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ତ ଏଇଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ବହୁତ ଭଲ କଲର୍ ଆସିବ। ଦେଖନ୍ତୁ, ତ ଆମେ ଦୁଇ ପଟ କଲର୍ ହେଲା ଯାଏଁ ଭଲସେ ଭାଜି ନେବା। ତ ଦେଖନ୍ତୁ, ଆମର ଏଠି ମାଛ ଭଲସେ ଭାଜି ହେଇଗଲାଣି, ମୁଁ ଏଠି କାଢ଼ି ନେଉଛି। ତ ବଚି ଯାଇଥିବା ତେଲରେ ସେଇଥିରେ ହିଁ ମୁଁ ତରକାରୀ ବନେଇ ନେବି। ତ ଦେଖନ୍ତୁ, ଏମିତି କଲର୍ ଆସିଲା ଯାଏଁ ଆପଣ ଭଲସେ ଭାଜି ନେବେ। ତ ଏଠି ମୁଁ କିଛି ସେଇ ଗରମ ତେଲରେ କିଛି ଜୀରା ଆଡ଼୍ କରିନେଲି। ତ ସେଠି ଯେଉଁ ମସଲା ଆମେ ବାଟିଥିଲେ, ପୋସ୍ତ, ଚାରମଗଜ, ଅଦା, ରସୁଣ, ପିଆଜ ଆଉ ଟମାଟୋ, ତାକୁ ଏଠି ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଜୀରା ଗୁଣ୍ଡ ଏଠି ଆଡ଼୍ କରିନେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଆପଣ ସ୍ୱାଦ ଅନୁଯାୟୀ ଲୁଣ ଏବେ ଆଡ଼୍ କରିପାରିବେ, ନଚେତ୍ ଅଳ୍ପ ଟିକେ ଲୁଣ ଦେଇକି ମଧ୍ୟ ଆପଣ ଲାଷ୍ଟରେ ମଧ୍ୟ ଆଡ଼୍ କରିପାରିବେ ଲୁଣ ମାଛ ପକାଇ ସାରିଲା ପରେ। ତ ମୁଁ ଏମିତି ବନାଏ, ତ ଆପଣ ଯେମିତି ଚାହିଁବେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ଭଲସେ ଗୋଳେଇ ନେଲି। ତ ଆମେ 3 ମିନିଟ୍ଟାକୁ ଭଲସେ କଷି ନେବା। ଦେଖନ୍ତୁ, ଆମର ମସଲା ପୁରାପୁରି କଷି ହେଇସାରିଲାଣି। ତ ଏଠି ମୁଁ ଯେଉଁ ମସଲା ପାଣି ରଖିଥିଲି, ଏଠି ମୁଁ ଆଡ଼୍ କରିନେବି। ୟାକୁ ମଧ୍ୟ 5 ମିନିଟ୍ ଯାଏଁ ଭଲସେ ଫୁଟିବାକୁ ଛାଡ଼ି ନେବା ହାଇ ଫ୍ଲେମ୍ରେ। ତ ଦେଖନ୍ତୁ, ଆମର ଭଲସେ ମସଲା କଷି ହେଇସାରିଲାଣି। ତ ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରିନେଲି। ତ ପାଣି ଫୁଟିଲା ଯାଇକି ଟିକେ ଆମକୁ 2ରୁ 3 ମିନିଟ୍ ଲାଗିବ। ତ ଦେଖନ୍ତୁ, ଆମର ପାଣି ଏଠି ଭଲସେ ଫୁଟିଗଲାଣି। ତ ଏଠି ମୁଁ ମାଛ ଯେଉଁ ଫ୍ରାଏ କରିକି ରଖିଥିଲି, ଏଠି ଆଡ଼୍ କରିନେଉଛି। ଯେହେତୁ ଏଠିକି ମୁଁ ଅଧିକା ପାଣି ଟିକେ ନେଇଛି, ସେଥିପାଇଁ ଏମିତି ଖୋଲାରେ ହିଁ ମୁଁ ମାଛକୁ ବନେଇ ନେବି, ଘୋଡ଼େଇବାକୁ ଆମକୁ ପଡ଼ିବନି। ତ ଗ୍ରେଭି ଜଷ୍ଟ ଟିକେ ମୁଁ ରଖିଛି, ବହୁତ ହି ୟାର ଗ୍ରେଭିଟା ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ମାଛ ଆମର ପୁରାପୁରି ହେଇସାରିଲାଣି। ଏଠି ମୁଁ ଗରମ ମସଲା ଏଠି ଆଡ଼୍ କରିନେଲି। ତ ଏଠି କିଛି କସ୍ତୁରୀ ମେଥି ମଧ୍ୟ ଆଡ଼୍ କରିନେଇଛି। ଆପଣ ଯଦି ଚାହାନ୍ତି ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ତ କଡ଼େଇ ଏଠି ଟିକେ ଗରମ ହେଲା ପରେ ଆମେ ଏଠି ଅଲିଭ୍ ଅଏଲ୍ ମୁଁ ଏଠି ଆଡ଼୍ କରିନେଉଛି, କାରଣ ମୁଁ ଅଲିଭ୍ ଅଏଲ୍ରେ ହିଁ ବନେଇବି। ଆପଣ ଯେକୌଣସି ରିଫାଇନ୍ ତେଲରେ ଆପଣ ବନେଇ ପାରିବେ। ତ ଏଠି ମୁଁ 3 ଚାମଚ ଅଲିଭ୍ ଅଏଲ୍ ଏଠି ଆଡ଼୍ କରିଛି। ତ ୟାକୁ ଗରମ ହେବାକୁ ଦେବା। ତ ଦେଖନ୍ତୁ, ଏଠି ତେଲ ଆମର ଗରମ ହେଇସାରିଲାଣି। ଏଠି ମୁଁ ଜିରା ଏଠି ଆଡ଼୍ କରିନେଉଛି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ବନେଇବି। ତ ଏଠି କିଛି ଡାଲଚିନି ଖଣ୍ଡ ମୁଁ ଏଠି ଦେଇଦେଇଛି। 2ରୁ 3ଟି ଗୁଜୁରାତି, ମୁଁ ଏଠି ଗୁଜୁରାତିକୁ ଖୋଲିକି ଏଠି ମୁଁ ପକାଇ ନେଇଛି। ଆପଣ ଚାହିଁଲେ ଟିକେ ଛେଚିକି ମଧ୍ୟ ନେଇପାରିବେ। ତ ବାସ୍ନାଟା ବହୁତ ହି ଭଲ ଆସିଥାଏ। ତ ଏଠି ଆମର ଭଲସେ ଜିରା ଫୁଟିଗଲାଣି ଏବଂ ଡାଲଚିନି ଆଉ ଗୁଜୁରାତି ଭଲସେ ହେଇସାରିଲାଣି। ତ ଏଠି ମୁଁ ପିଆଜକୁ ଏଠି ଆଡ଼୍ କରିନେଉଛି। ତ ପିଆଜକୁ ମୁଁ ବେଶୀ ସମୟ ଫ୍ରାଏ କରିବିନି, ଅଳ୍ପ ଫ୍ରାଏ କରିବି, ଟିକେ ଟ୍ରାନ୍ସପରେଣ୍ଟ ହେଲା ଟାଇପ୍ର। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି।
ତ ଦେଖନ୍ତୁ, ଆମର ପିଆଜ ଯେତିକି ଭାଜି ହେବା ଦରକାର, ଆମର ପୁରା ବି ଭଲସେ ଭାଜି ହେଇସାରିଲାଣି। ତ ଏଠି ଆମେ କାଟିକି ଯେଉଁ ପରିବା ରଖିଥିଲି, ଏଠି ମୁଁ ଆଡ଼୍ କରିନେଉଛି। ଏଠି ଛୋଟ ଛୋଟ ମୁଁ କାଟିକି ରଖିଥିଲି ଗାଜର, ଏଠି ମୁଁ ଆଡ଼୍ କରିନେଲି। ଛୋଟ ଛୋଟ କାଟିକି ରଖିଥିଲି ବିନ୍ସ, ତାକୁ ବି ମଧ୍ୟ ଏଠି ଆଡ଼୍ କରିନେଲି। ଏବଂ ବିଟ୍ ମଧ୍ୟ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ଆଡ଼୍ କରିନେଲି। ବହୁତ ଭଲ କଲର୍ ଆସିବ। ୟାକୁ ଭଲସେ ଗୋଳେଇ ନେବା। ତ ଏଥିରେ ଘୋଡ଼େଇବେନି, ଆମର ଏମିତି ଖୋଲାରେ ହିଁ ଆମେ କଡ଼େଇ ଉପରେ କିଛି ଘୋଡ଼େଇବାନି ସିଝିବା ପାଇଁ। ଏଇଟା ସେମିତି ଭାଜିଦେଲେ ହିଁ ସିଝିଯିବ, ଯେହେତୁ ଛୋଟ ଛୋଟ ମୁଁ କାଟିକି ନେଇଛି। ତ ଏଠି ମୁଁ କିଛି ମକାମଞ୍ଜି ମୋର ଥିଲା, ମୁଁ ରଖିଥିଲି, ତ ଏଠି ମୁଁ ମକାମଞ୍ଜି ଆଡ଼୍ କରିଛି। ଏଇଟା ଆପଣ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ମଟର ମଧ୍ୟ ଫ୍ରୋଜେନ୍ ମଟର, ଫ୍ରୋଜେନ୍ ମକା ଥିଲା, ତ ମୁଁ ସେଠି ଆଡ଼୍ କରିନେଇଛି। ଆଉ କଟା କ୍ୟାପ୍ସିକମ୍ ଏଠି ଆଡ଼୍ କରିନେଇଛି। ତ ଏଠି ମଟର ଆଉ ମକା ଫ୍ରୋଜେନ୍ ଥିଲା, ତ ଆପଣ ଏଇଟା ସ୍କିପ୍ କରିପାରିବେ, ଆପଣଙ୍କ ପାଖରେ ଯଦି ଥାଏ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଗୋଳେଇ ନେଉଛି। ତ ଯେହେତୁ ଛୋଟ ଛୋଟ କଟା ହେଇଛି, ତ ସେଥିପାଇଁ ଘୋଡ଼େଇକି ଭାଜିଲେ ବହୁତ ଅଧିକା ସିଝିଯିବ। ଆମକୁ ବେଶୀ ସିଝିବା ଦରକାର ନାହିଁ, କାରଣ ଆମେ ରାଇସ୍ ସାଙ୍ଗରେ ତାକୁ ଟିକେ ଫ୍ରାଏ କରିବା। ସେଥିପାଇଁ ୟାକୁ 5 ମିନିଟ୍ ଯାଇକି ଆମେ ଭଲସେ ଫ୍ରାଏ କରିନେବା। ତ ଏଠି ମୁଁ କିଛି ଲୁଣ ଏଠି ଆଡ଼୍ କରିନେଉଛି। ଯେହେତୁ ଆପଣ ରାଇସ୍ ବନେଇଲା ବେଳେ ଆପଣ ଅଧିକା ଲୁଣ ଆଡ଼୍ କରିଥିଲେ, ସେଇ ହିସାବରେ ଆପଣ ପରିବା ହିସାବରେ ଆପଣ ଏଠି ଲୁଣ ଆଡ଼୍ କରିବେ। ଆପଣ ଅଧିକା ଲୁଣ ଆଡ଼୍ କରିବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ମୁଁ ମଝିରେ ମଝିରେ ଘାଣ୍ଟି ଘାଣ୍ଟି ନେଉଥିବେ, ଏମିତି ଭଲସେ ଗୋଳେଇ ନେଉଥିବେ। ବହୁତ ହି କଲରଫୁଲ୍ ଦେଖାଯାଉଛି, ଦେଖନ୍ତୁ ଆପଣମାନେ। ତ ଏଠି କିଛି ଅଦା ରସୁଣର ପେଷ୍ଟ ରଖିଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ୟାକୁ ମଧ୍ୟ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ଯାଏଁ ଟିକେ ଫ୍ରାଏ କରି ନେବା। ତ ଦେଖନ୍ତୁ, ଆମର ପରିବା ପୁରାପୁରି ରେଡ଼ି ହେଇସାରିଲାଣି। ତ ଏଠି ଆମେ ରାଇସ୍ ଆଡ଼୍ କରିନେଉଛି ମୁଁ। ତ ଯେତେବେଳେ ରାଇସ୍ ଆପଣ ଆଡ଼୍ କରିବେ, ଏକା ସାଙ୍ଗରେ ରାଇସ୍ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରିକି ଆଡ଼୍ କରୁଥିବେ ଏବଂ ଗୋଳଉଥିବେ। ତ ଦେଖନ୍ତୁ, ଅଧା ମୁଁ ଗୋଳେଇ ସାରିଛି, ତା ଉପରେ ପୁଣି ଥରେ ରାଇସ୍ ଦେଇକି ଆଉ ଥରେ ଗୋଳେଇ ନେଉଛି। ତ ଦେଖନ୍ତୁ କେମିତି କଲର୍ ଆସୁଛି, ବହୁତ ହି ବଢ଼ିଆ କଲର୍ ଆସୁଛି। ତ ମୁଁ ରାଇସ୍ ଗୋଳେଇ ସାରିଲା ପରେ, ତ ଯେଉଁ ଆମେ ଭିନେଗାର ଆଉ ଲୁଣ, କଞ୍ଚା ଲଙ୍କା ମୁଁ ଚକଟିକି ରଖିଥିଲି, ସେଇ ପାଣିଟା ଏଠି ମୁଁ ଆଡ଼୍ କରି ନେଉଛି। ତ ୟାର ଟେଷ୍ଟ ବହୁତ ହି ଭଲ ଆସିବ। ଆପଣ ଦେଖନ୍ତୁ, ହାଇ ଫ୍ଲେମ୍ରେ ରଖି ମୁଁ ଭଲସେ ଗୋଳେଇ ନେଲି। ଆମର ଫ୍ରାଏଡ଼୍ ରାଇସ୍ ପୁରାପୁରି ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି ଚିକେନ୍ କଷା କରିବି ବୋଲି, ବଟ୍ ହଜବେଣ୍ଡଙ୍କ ଖ୍ୱାଇଶ କି ଆଉ ଚିକେନ୍ କଷା ନୁହେଁ, ଚିକେନ୍ରେ ଟିକେ ଝୋଳ ରଖିବି। ତ ସେଥିପାଇଁ କି ମୁଁ ଚିକେନ୍ରେ ଟିକେ ଯାହାହେଲେ ବି ପାଣି ରଖିବି, ଅଳ୍ପ ଟିକେ ଝୋଳ ରଖିବି। ତ ଦେଖନ୍ତୁ, ଏଠି ଚିକେନ୍ ମୁଁ ହାଫ୍ କେଜିରେ ମୁଁ ଚିକେନ୍ ଏଠି ମୁଁ ନେଇଥିଲି, ତ ତାକୁ ଭଲସେ କ୍ଲିନ୍ କରିକି ରଖିନେଇଛି। ତ ଏଠି ସେଇ କଡ଼େଇରେ ଯେହେତୁ ମୁଁ ବନେଇବି, ତ ଏଠି ମୁଁ ତେଲ ଗରମ କରି ନେଉଛି। ସୋରିଷ ତେଲରେ ହିଁ ମୁଁ ଚିକେନ୍ ବନେଇବି। ତ ଦେଖନ୍ତୁ, ଆମର ତେଲ ଏଠି ପୁରାପୁରି ଗରମ ହେଇସାରିଲାଣି। ଚିକେନ୍ ଦେହରେ ଏଠି ମୁଁ ହଳଦୀ, ଲୁଣ ଆଉ ଗୋଳେଇକି ଭଲସେ ତାକୁ ରଖିନେଇଛି ମ୍ୟାରିନେଟ୍ କରିକି। ତ ସେଇ ଗରମ ତେଲରେ ୟାକୁ ମୁଁ ଭଲସେ ଟିକେ ଫ୍ରାଏ କରିନେବି 5 ମିନିଟ୍ ପାଇଁ। ଜଷ୍ଟ ଟିକେ ଘୋଡ଼େଇବିନି, ସେମିତି ଖୋଲାରେ ହିଁ ମୁଁ ଫ୍ରାଏ କରିନେବି ଭଲସେ। ତ ଦେଖନ୍ତୁ, ଆମର ଚିକେନ୍ ପାଇଁକି ତେଲ ଯେଉଁ ମୁଁ ଗରମ କରୁଥିଲି, ତ ଆମର ପୁରାପୁରି ଭଲସେ ଗରମ ହେଇସାରିଲାଣି। ତ ଏଠି ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ହଳଦୀ ଲୁଣ ଦେଇକି ଏଠି ମୁଁ ଆଡ଼୍ କରି ନେଉଛି। ତ ୟାକୁ 5 ମିନିଟ୍ ମୁଁ ଭଲସେ ଫ୍ରାଏ କରି ନେଉଛି। ତ ୟାକୁ ମୁଁ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିନେବି ଭଲସେ।
ତ ଯେମିତିକି ଚିକେନରେ ମୋତେ ଆଳୁ ପକାଇଲେ ବହୁତ ହି ଭଲ ଲାଗେ। ତ ଚିକେନ୍, ମୋ ହଜବେଣ୍ଡ ଚିକେନରେ ଆଳୁ ଖାଆନ୍ତିନି, ତ ସେଥିପାଇଁ କି ମୁଁ ଏଠି ମୋ ପାଇଁ 2ଟା ପିସ୍ ଆଳୁ ମୁଁ ପକାଇ ନେଇଛି। ତ ଏଠି ମୁଁ ଭଲସେ ତାକୁ ଫ୍ରାଏ କରିନେବି। ଆପଣ ଚାହିଁଲେ ଆଳୁ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ଆମର ଭଲସେ ମୁଁ ଚିକେନକୁ ଟିକେ ଫ୍ରାଏ କରିସାରିଲିଣି। ତ ଆମେ ଏଠି ମସଲା କଷି ନେବା। ଯେହେତୁ ଆମର ଏଠି ଚିକେନ୍ ହେଇସାରିଲାଣି, ତାକୁ ମୁଁ କାଢ଼ି ନେଉଛି ଚିକେନକୁ। ତ ଦେଖନ୍ତୁ, କଡ଼େଇରେ ଯେତିକି ତେଲ ଅଛି ସେଇଥିରେ ହିଁ ମୁଁ ତରକାରୀ ବନେଇ ନେବି। ତ ଏଇଠି କିଛି ମୁଁ କାଟିକି କଞ୍ଚା ଲଙ୍କା ଆଉ କଟା ପିଆଜ ଏଠି ମୁଁ ଆଡ଼୍ କରିନେଲି। ତ ଏଠି ମୁଁ ତେଲ କିଛି ବି ଆଉ ଆଡ଼୍ କରିବିନି, ସେଇ ତେଲରେ ହିଁ ଆମର ଚିକେନ୍ ହେଇଯିବ। ତ ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ଏଇନି ମସଲା ଏଠି ଆଡ଼୍ କରିନେବି। ତ ଏଠି ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ଡାଲଚିନି ଆଉ ଗୁଜୁରାତି। ବାସ୍ ଏତିକି ହିଁ ମୁଁ ପେଷ୍ଟ ବନେଇଥିଲି, ଏଠି ମୁଁ ଆଡ଼୍ କରି ନେଉଛି। ତ ଏଠି ପିଆଜ ମୁଁ 2ଟା ନେଇଥିଲି ଆଉ ରସୁଣ ଆଉ ଅଦା ଅଳ୍ପ ଆଉ 2ଟି ଡାଲଚିନି ଖଣ୍ଡ ଆଉ 3ରୁ 4ଟି ଗୁଜୁରାତି ନେଇଥିଲି। ଏଠି ମୁଁ ତାକୁ ଭଲସେ ପେଷ୍ଟ ବନେଇ ନେଇଥିଲି। ତ ୟାକୁ 2ରୁ 3 ମିନିଟ୍ ଯାଏଁ ଭଲସେ କଷି ନେବା। ତ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଲି, ଜୀରା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ହଳଦୀ ଅଳ୍ପ ଲାଗିଲା, ସେଥିପାଇଁ ମୁଁ ଆଉଥରେ ଏଠି ଆଡ଼୍ କରିନେଲି, ଏବଂ ଚିକେନ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆପଣଙ୍କୁ ମୁଁ ଯେମିତି କହିଥିଲି କି ଆଉ ଚିକେନ୍ କଷା କଲେ କମ୍ ଲୁଣ ଲାଗିଥାନ୍ତା, କାରଣ ଏଠି ମୁଁ ଯେହେତୁ ଝୋଳ ରଖିବି ଆମର ତରକାରୀରେ, ତ ସେଥିପାଇଁ ଏଠି ମୁଁ ଅଧିକ ଲୁଣ ଆଡ଼୍ କରିନେଇଛି। ଆପଣ ଚାହିଁଲେ ମଧ୍ୟ ଲାଷ୍ଟରେ ମଧ୍ୟ ଆଡ଼୍ କରିପାରିବେ। ତ ଏଠି କାଟିକି ରଖିଥିଲି ଟମାଟୋ ଗୋଟେ, ତ ଏଠି ମୁଁ ଆଡ଼୍ କରିନେଉଛି, ଛୋଟ ଛୋଟ କାଟିକି ରଖିଥିଲି। ତ ୟାକୁ ମୁଁ 2ରୁ 3 ମିନିଟ୍ ଯାଏଁ ପୁଣି ଥରେ ମୁଁ ଭଲସେ କଷି ନେବି। ତ ଦେଖନ୍ତୁ, ଆମର ଏଠି ମସଲା ପୁରାପୁରି ଭଲସେ କଷି ହେଇସାରିଲାଣି। ଯେଉଁ ମସଲାରେ ପାଣି ଯେଉଁ ଥିଲା, ତ ସେଇଟାକୁ ମୁଁ ଏଠି ଆଡ଼୍ କରିନେଲି। ୟାକୁ ମଧ୍ୟ 2ରୁ 3 ମିନିଟ୍ ଯାଏଁ ଭଲସେ କଷି ନେବି। ତ ଦେଖନ୍ତୁ, ମସଲା ଆମର ପୁରାପୁରି ଭଲସେ କଷି ହେଇସାରିଲାଣି। ତ ଏଠି ଯେଉଁ ମୁଁ ଭାଜିକି ରଖିଥିଲି ଚିକେନ୍ ଆଉ ଆଳୁକୁ ଏଠି ମୁଁ ଆଡ଼୍ କରି ନେଉଛି। ତ ୟାକୁ ମଧ୍ୟ 5ରୁ 5 ମିନିଟ୍ ଖଣ୍ଡେ, 5ରୁ 10 ମିନିଟ୍ ଖଣ୍ଡେ ମୁଁ ଏଠି ଭଲସେ ତାକୁ ମସଲାରେ କଷି ନେବି। ତ ୟାକୁ କଷିଲା ଟାଇମ୍ରେ ମୁଁ ୟାକୁ ଘୋଡ଼େଇ ଘୋଡ଼େଇ କଷି ନେବି ଏବଂ ଗରମ ପାଣି ହିଁ ମୁଁ ଏଥିରେ ତରକାରୀରେ ଦେବି। ଯେମିତି ଥଣ୍ଡା ପାଣି, ନର୍ମାଲ୍ ପାଣି ଯେମିତି ଦିଅନ୍ତି ସେମିତି ଦେବିନି, ମୁଁ ଏଠି ଗରମ ପାଣି ଆଡ଼୍ କରିବି। ତ ଦେଖନ୍ତୁ, କଷି ହେଇସାରିଲା ପରେ ଏଠି ମୁଁ ଏଠି ପାଣି ଆଡ଼୍ କରିନେଇଛି। ତ କ୍ୟାମେରା ଅନ୍ କରିବାକୁ ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଏଠି ଭିଡ଼ିଓ ବନେଇ ପାରିନି ପାଣି ଆଡ଼୍ କଲାବେଳେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ।